ଆନନ୍ଦପୁରରୁ ଗୋଟିଏ ଅଭାବନୀୟ ଘଟଣା ଘଟିଛି। ପାଣିରେ ବୁଡ଼ି 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଆନନ୍ଦପୁର ହାଟଡିହି ବ୍ଲକ ଅତରୁକୁଣା ଗାଁର ଏହି ଘଟଣା। ମୃତକ 3 ବର୍ଷର ଲିପ୍ସା ପାତ୍ର, 4 ବର୍ଷର ପାୟଲ ପାତ୍ର ଏବଂ 4 ବର୍ଷର ଭାରତୀ ପାତ୍ର। ଆଗରପଡ଼ା ମେଡିକାଲରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏ ଯାହା ଖବର ଆସୁଛି, ପାଣିରେ ବୁଡ଼ି 3ଟି ଶିଶୁଙ୍କର ମୃତ୍ୟୁ ହୋଇଛି। ଆନନ୍ଦପୁର ହାଟଡିହି ବ୍ଲକ ଅତରୁକଣା ଗାଁର ଏହି ଘଟଣା। 3 ଜଣ ମୃତକ ହେଉଛନ୍ତି 3 ବର୍ଷର ଲିପ୍ସା ପାତ୍ର, 4 ବର୍ଷର ପାୟଲ ପାତ୍ର ଏବଂ 4 ବର୍ଷର ଆଉ ଜଣେ ଝିଅ ଭାରତୀ ପାତ୍ର। ଆଗରପଡ଼ା ମେଡିକାଲରେ ସେମାନଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅଜୟ ପଣ୍ଡା ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ଅଜୟ, ଇଏ ଘଟଣା ଘଟିଛି କେମିତି?
ଦେଖନ୍ତୁ, ଯଦି କହିବା ନିହାତି ଭାବରେ ଏକ ଦୁଃଖଦ ଘଟଣା ଏବଂ ଯୋଉ 3 ଜଣ ମୃତକ ରହିଛନ୍ତି ସେମାନେ ଛୋଟ ଶିଶୁ ଅଛନ୍ତି, ଜଣଙ୍କର 3.5 ବର୍ଷ ଏବଂ ଆଉ 2 ଜଣ 4 ବର୍ଷ ପାଖାପାଖି ହବ। କିନ୍ତୁ ଯେହେତୁ ହାଟଡି ବ୍ଲକ, ଯୋଉ ହାଟଡି ବ୍ଲକର ଆତୁରିକଣା ଅଞ୍ଚଳରେ ଘଟଣା ଘଟିଛି, କିନ୍ତୁ ପିଲାମାନେ ଯାହା ସୂଚନା ରହିଛି ଯେ ଗୋଟେ ଜାଗାରେ ବେଆଇନ ଭାବେ କିଛି ମରମ ଖୋଳା ଯାଇଥିଲା ବୋଲି ଏବଂ ମରମ ଖୋଳା ଯାଇଥିଲା ସେ ଜାଗାରେ ବର୍ଷା ପାଣି ଜମିଥିଲା ଏବଂ ଛୋଟ ପିଲାମାନେ ଖେଳୁ ଖେଳୁ ଯାଇଥାଇ ପାରନ୍ତି କିମ୍ବା ଶୌଚ ପାଇଁ ଯାଇଥାଇ ପାରନ୍ତି, ଏ ନେଇକି କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଯେତେବେଳେ ଘର ଲୋକ ଦେଖିଥିଲେ ଯେ 3 ଜଣ ଶିଶୁ ନିଖୋଜ ଅଛନ୍ତି, ପାଖରେ ଖୋଜାଖୋଜି କରିଥିଲେ ଏବଂ ସେଠାରୁ ସେମାନେ ତାଙ୍କୁ ଉଦ୍ଧାର କରିଥିଲେ 3 ଜଣଙ୍କୁ ଏବଂ ଉଦ୍ଧାର କରିକି ସିଧାସଳଖ ଯେହେତୁ ନିକଟସ୍ଥ ରହୁଛି ଭଦ୍ରକ ଜିଲ୍ଲାର ଯୋଉ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠାକୁ ନେଇକି ଆସିଥିଲେ ଏବଂ ସେଠାରେ ଯେତେବେଳେ ତାଙ୍କୁ ଡାକ୍ତର ପରୀକ୍ଷା କରିଥିଲେ ତ 3 ଜଣଙ୍କୁ ମୃତ ଘୋଷଣା କରାଯାଇଛି ଏବଂ ତାପରେ ତାଙ୍କ ପରିବାର ଲୋକ ମଧ୍ୟ ଆସିଛନ୍ତି। ଯେହେତୁ ଶୋକାକୁଳ ପରିବେଶ ବର୍ତ୍ତମାନ ରହିଛି ବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟେ ଦୁଃଖର ବାତାବରଣ ରହିଛି, ତେଣୁକରି ଏ ନେଇକି କୌଣସି ସ୍ପଷ୍ଟ ସୂଚନା ସେମାନେ ଦେଇପାରୁନାହାନ୍ତି।
ଇଏ ଅଲଗା ଅଲଗା ପରିବାରରୁ ଆସୁଛନ୍ତି ଅଜୟ, ନା ଗୋଟିଏ ପରିବାର? ଏବଂ ବଡ଼ କଥା ହେଲା ଇଏ କେଉଁ ସ୍ଥାନ, ଘରଠାରୁ କେତେ ଦୂରରେ ଏ ଜାଗା ରହିଥିଲା ଯେଉଁଠାରେ କି ମୋରମ ପାଇଁ ଆପଣ କହୁଛନ୍ତି ଖୋଳା ଯାଇଥାଇପାରେ? ଏବଂ ଇଏ ତ ମାନେ କୌଣସି ନଦୀ ପାଣିରେ ବୁଡ଼ି ନାହାନ୍ତି, ଏମାନେ କୌଣସି ଗୋଟିଏ ଖାଲୁଆ ଜାଗାରେ ଯେଉଁଠିକି ଗାତଟିଏ ଖୋଳା ଯାଇଥିଲା ହୁଏତ ସେଠାରେ ଏମାନଙ୍କ ମୃତ୍ୟୁ ହୋଇଛି। ତେଣୁ ଇଏ ଗୋଟେ ଅସ୍ୱାଭାବିକ ମୃତ୍ୟୁ ଆମେ କହିପାରିବା।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା 3 ଜଣ କୌଣସି ଗୋଟିଏ ପରିବାରରେ ନୁହନ୍ତି, ସେମାନେ ଅଲଗା ଅଲଗା ପରିବାରର। କିନ୍ତୁ ଯଦି କହିବା ଯେହେତୁ ଯୋଉ ହାଟଡି ଅଞ୍ଚଳରେ ବା ଆନନ୍ଦପୁର ଅଞ୍ଚଳରେ ଦେଖିବା ବିଭିନ୍ନ ପଡା ଅଞ୍ଚଳ ସବୁ ରହିଥାଏ ବା ଗୋଟିଏ ଜାତିର ଲୋକମାନେ ବିଭିନ୍ନ ସ୍ଥାନରେ ମାନେ ଗୋଟିଏ ଗୋଟିଏ ଅଞ୍ଚଳରେ ରହିଥାନ୍ତି, ତ ତେଣୁକରି ସମାନ ନାଁ ଯେହେତୁ ସେମାନଙ୍କର ଆସୁଛି, ତେଣୁକରି ସେମାନେ ଗୋଟିଏ ପରିବାରର ବୋଲି ଯାହା ଆଗରୁ ମଧ୍ୟ ଚର୍ଚ୍ଚା ହଉଥିଲା। କିନ୍ତୁ ସେ ନେଇକି ପରିବାର ଲୋକଙ୍କ ଯାହା ସୂଚନା ରହିଛି ସେମାନେ ଅଲଗା ଅଲଗା ପଞ୍ଚାୟତ ମାନେ ଅଲଗା ଅଲଗା ପରିବାରର। କିନ୍ତୁ ମୁଖ୍ୟ କଥା ହେଲା ଯେ ଛୋଟ ପିଲାମାନେ ଯେହେତୁ ସେମାନେ ଆଖପାଖରେ ଖେଳନ୍ତି, ତ ସେଇ ହୁଏତ ଯୋଉ ବେଆଇନ ଭାବରେ ମୋରମ ଖୋଳା ଯାଇଥିଲା ସେ ଜାଗାକୁ ଯୋଉ ନିୟମ ରହିଛି ତାକୁ ପୁଣି ବାଲି ପକେଇ ଫିଲିଂ କରିବା କଥା ଖୋଳିବା ପରେ ହୁଏତ ସେମାନେ ଫିଲିଂ କରିନଥିବେ ବା ମରମ ଖୋଳିକି ସେମାନେ ଛାଡି ଦେଇଥିବେ। ଏବଂ ଯେହେତୁ ବର୍ଷା ଦିନ ବିଭିନ୍ନ ଜାଗାରେ ପାଣି ଜମୁଛି ଏବଂ ଛୋଟ ଛୁଆ ଯଦି କହିପାରିବା ଜଣେ 3.5 ବର୍ଷର ରହିଛନ୍ତି ଏବଂ ଆଉ 2 ଜଣ ରହିଛନ୍ତି 4 ବର୍ଷର, ଯୋଉ କହିବା।
ବିଲକୁଲ ଅଜୟ, ଏଠି ଆଉ ଗୋଟେ ବଡ ଦାୟିତ୍ୱ ଘରର ବଡ଼ମାନଙ୍କର ରହୁଛି, ବାପା ମାଆଙ୍କର ରହୁଛି ଏବଂ ଅବସ୍ଥା ଯାହା ବି ଥାଉ ନା କାହିଁକି ପିଲାମାନଙ୍କ ଉପରେ ନଜର ରଖାଯିବାର ଆବଶ୍ୟକତା ରହିଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ପାଣି ଜମି ରହୁଛି ନା, ବଡ଼ ବଡ଼ ଡ୍ରେନ୍ ରହିଛି, ସେସବୁ ଜାଗା ଉପରେ ନଜର ରଖାଯାଉଛି। ଏବଂ ଆପଣ ଯେମିତିକି କହୁଛନ୍ତି ଯେଉଁଠି କୌଣସି ପ୍ରକାର କୃତ୍ରିମ ଭାବରେ କୌଣସି ପ୍ରକାର କାର୍ଯ୍ୟ କରାଯାଉଛି କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଫିଲିଂ କରାଯାଉ ନାହିଁ, ଭରାଯାଉ ନାହିଁ ବାଲି ଦ୍ୱାରା, ତେଣୁ ଏସବୁ ଅଞ୍ଚଳରୁ ଏସବୁ ଜାଗା ଗୁଡ଼ିକରୁ ପିଲାଙ୍କୁ ବାରଣ କରାଯିବାର ଆବଶ୍ୟକତା ରହିଛି। ଖାସ୍ କରିକି ଯେଉଁ ସବୁ ନଦୀ ଉତ୍ସ ଗୁଡ଼ିକ ରହିଛି ବା ଯେଉଁ ଜଳ ଉତ୍ସ ଗୁଡ଼ିକ ରହିଛି, କୃତ୍ରିମ ଭାବରେ କୌଣସି ଜାଗାରେ ଯଦି କେନାଲ ଖୋଳାଯାଇଛି ଇଏ ବା ନାଳ ଖୋଳାଯାଇଛି, ପୋଖରୀ ଖୋଳାଯାଇଛି, ଇଏ ସବୁ ସ୍ଥାନ ଗୁଡ଼ିକରେ ପରିବାର ତରଫରୁ ବି ନଜର ରଖାଯିବାର ଆବଶ୍ୟକତା ରହିଛି। ଆମେ ଆଶା କରିବା ଏବଂ ଏ ମୋରମ କିଏ ଖୋଳିଥିଲେ ଏବଂ ସେ ଜାଗାରେ ପ୍ରକୃତରେ ଘଟଣା କ'ଣ ଘଟିଥିଲା ତାକୁ ନେଇକି ସବିଶେଷ ସୂଚନା ପାଇଁ ପରବର୍ତ୍ତୀ ସମୟରେ ଅଜୟ ଫେରିବ ଆପଣଙ୍କ ପାଖକୁ। ଅଜୟ ପଣ୍ଡା ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।